315 କିଲୋ ଗଞ୍ଜେଇ ଜବତ। ଗଞ୍ଜାମ କୋଦଳା ଧନଞ୍ଜୟପୁର ଅଞ୍ଚଳରୁ ଅବକାରୀ ଗୁଇନ୍ଦା ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 315 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଧନଞ୍ଜୟପୁର ଗ୍ରାମରେ ଚଢ଼ାଉ କରି ଜବତ ହୋଇଛି ମୋଟ 315 କିଲୋ ଗଞ୍ଜେଇ। ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଧନଞ୍ଜୟପୁରର ରବୀନ୍ଦ୍ର ନାହକଙ୍କ ଘରୁ ଗଞ୍ଜେଇ ସହ ପ୍ରେସ୍ ମେସିନ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଦୁଇ ଜଣ ହେଲେ ରବୀନ୍ଦ୍ର ନାହକ ଓ ପ୍ରଶାନ୍ତ ପ୍ରଧାନ। ଏମାନେ ଦୀର୍ଘ ବର୍ଷ ହେଲା ଗଞ୍ଜେଇ ବେପାର କରୁଥିବା ନେଇ ଅବକାରୀ ଗୁଇନ୍ଦା ବିଭାଗ ଜାଣିବାକୁ ପାଇଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଗଞ୍ଜେଇ ଧରାହେଇଛି ଏବଂ ୟା ମାମଲାରେ ଦୁଇ ଜଣ ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଜଣଙ୍କର ନାଁ ହେଉଛି ରବୀନ୍ଦ୍ର ନାହକ ଆଉ ଜଣଙ୍କ ନାଁ ହେଉଛି ପ୍ରଶାନ୍ତ ପ୍ରଧାନ। ଦୁଇ ଜଣ ଯାକ ଘର ହେଉଛି ଧନୁର୍ଜୟପୁର ଏବଂ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 15,75,000 ଟଙ୍କା ହେବ।
ହଁ, କେମିତି କ'ଣ ସାର୍ ଏମାନେ ଧରାଗଲା ଆଉ ସେମାନଙ୍କର ପୂର୍ବ କ'ଣ ରେକର୍ଡ଼ ରହିଛି?
ଆମ ପାଖକୁ ଖବର ଥିଲା, ଆମକୁ ଖବର ଆସିଲା ଯେ ଜଷ୍ଟ ଜଣେ ଲୋକ ଆଣିକି ତାକୁ କାରରେ ଗଞ୍ଜେଇଟା ଦଉଛି। ଓକେ, ତ ଇମିଡ଼ିଏଟ୍ ଆମେ ଖବର ପାଇଲୁ। ଖବର ପାଇକି ସାଙ୍ଗେ ସାଙ୍ଗେ ଆମ ଟିମ୍ ମାନେ ଚଢ଼ଉ କଲା। ଚଢ଼ଉ କଲାରୁ ଆମେ ଦେଖିଲୁ ଯେ ସେମାନେ ସେଇଠି ଜଷ୍ଟ ଗଞ୍ଜେଇ।